ହରାଇଲେ ବଳଙ୍ଗା ପୀଡ଼ିତା। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ଜୀବନ ଚାଲିଗଲା। ରାସ୍ତା କଡ଼ରେ ପେଟ୍ରୋଲ ଢାଳି ଦେଇଥିଲେ। ସରକାର ଜୀବନ ବଞ୍ଚାଇବାକୁ ସବୁ ଉଦ୍ୟମ କରିଥିଲେ ସୁଦ୍ଧା ଫେଲ୍ ମାରିଛି ସବୁ ଉଦ୍ୟମ। ଶେଷରେ ଜୀବନ ଚାଲିଯାଇଛି ବଳଙ୍ଗା ପୀଡ଼ିତାଙ୍କର। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପ୍ରାଣ ହରାଇଛନ୍ତି ବଳଙ୍ଗା ପୀଡ଼ିତା। ଗତ 19 ତାରିଖରେ ଘଟିଥିବା ସମ୍ପୂର୍ଣ୍ଣ ଘଟଣାରେ ଆଜି ବଳଙ୍ଗା ପୀଡ଼ିତା ମୃତ୍ୟୁବରଣ କରିଛନ୍ତି। ଶୋକ ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକ କରି ବିଜେଡି, ବିଜେପି ଉପରେ ଦୋଷ ଲଦିଛନ୍ତି। ତେବେ ବଳଙ୍ଗା ପୀଡ଼ିତାଙ୍କ ଜୀବନ ଚାଲିଗଲା। ନିଆଁରେ ପୋଡ଼ି ହୋଇ ମୃତ୍ୟୁ ସହ ଲଢୁଥିଲେ ବଳଙ୍ଗା ପୀଡ଼ିତା। ଗତ 19 ତାରିଖରେ ଘଟିଥିବା ସମ୍ପୂର୍ଣ୍ଣ ଘଟଣାରେ ଆଜି ବଳଙ୍ଗା ପୀଡ଼ିତା ମୃତ୍ୟୁବରଣ କରିଥିବା ସୂଚନା ଆସିଛି। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ଜୀବନ ହାରିଛନ୍ତି ବଳଙ୍ଗା ପୀଡ଼ିତା। ବର୍ତ୍ତମାନର ବିଶେଷ ଖବର, ପ୍ରାଣ ହରାଇଲେ ବଳଙ୍ଗା ପୀଡ଼ିତା। ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।